Hello friends, welcome to my channel. ବହୁତ ଦିନ ପରେ ଆଜି ଭିଡ଼ିଓ ଆସୁଛି। ସବୁଦିନ ଭାବିକି ସୁଟିଂ କରିବାକୁ, କିନ୍ତୁ କରିହେଉନି, ଛାଡ଼ ସେ କଥା। ଆଜି କିନ୍ତୁ ଷ୍ଟାର୍ଟ କରିଛି ଭିଡ଼ିଓଟା। ଆଉ ସକାଳୁ ସକାଳୁ ଉଠି କାମ ସାରିକି ରୋଷେଇ ଘରକୁ ଆସିଲି। ଦେଖେ କ'ଣ କେଉଁଠି ଆଜି ରୋଷେଇବାସ ହେବ, କ'ଣ ହେଉଛି ଆଜି। ତାପରେ ପଖାଳ ଖାଇବା ପାଇଁ ବାର ଥିଲା ବୁଧବାର, ସେଥିପାଇଁ ପୋଡ଼ାପୋଡ଼ି କରିଦେଲି, ବାଇଗଣ ଟମାଟୋ ପୋଡ଼ା, ତା ସହିତ ପଖାଳ ଭାତ। ସୁନୁ ବାବା ଆସିଲେ ସାଙ୍ଗ ହେଇକି ଖାଇବୁ। ଆଉ ସୁନୁ ବାବା ଆଣିବେ କ'ଣ, ଆଣିଲେ ମାଛ ଫାଛ ରୋଷେଇ ହେବ, ତାପରେ ଖାଇବା ପିଇବା। ଦେଖିଲା ସୁନୁ ବାବା ମଟନ୍ ଧରିକି ପଳେଇ ଆସିଲେ। ମଟନ୍ରେ କହିଲେ ଲୁଣ ହଳଦୀ ଗୋଳେଇକି ତାକୁ ରଖିଦିଅ, ତାପରେ ଖାଇସାରିଲା ପରେ ରୋଷେଇବାସ ସିଏ କରିବେ। କାରଣ ମୁଁ ମଟନ୍ ଚିକେନ୍ ମୋତେ ରୋଷେଇ ଆସେନି କ'ଣ, ମୁଁ ଆଜି ପର୍ଯ୍ୟନ୍ତ କେବେ ରୋଷେଇ କରିନି ତାକୁ। ମାଛ କେବେ ବହୁତ କଷ୍ଟରେ କରିଦିଏ। ରୋଷେଇ ମୋଟାମୋଟି ଭାବେ କହିବାକୁ ଗଲେ ମୋତେ ଆସେ ହିଁ ନାହିଁ। ମୁଁ ସେମିତି ଖାଲି କରିଦିଏ, ଠାମା କରିକି ଖାଇବା କଥା। ଏବେ ମଟନ୍ ପାଇଁ ସବୁ ପିଆଜ, ଟମାଟୋ, ଆଳୁ, ମସଲା କାଟିକି ସବୁ ରେଡ଼ି କରିଦେଲି। ରେଡ଼ି କରିଦେଲେ ସୁନୁ ବାବା ତାଙ୍କର ଆସିଲେ, ସେ ତାଙ୍କର ରୋଷେଇ କରିବେ। ମୋର ଏଠି ଭାତ ହେଇଗଲାଣି, ଭାତ ଗାଳିଦେବି। ତାପରେ ସୁନୁ ବାବା ତାଙ୍କର ଆସିଲେ, ଆଳୁଟା କେବଳ ଭାଜି ଭୁଜି ରଖିଦେବି କହିଛନ୍ତି ମୋତେ, ନହେଲେ ସିଏ ତାଙ୍କର ତରକାରୀ କରିବେ। ଭାତ ଗାଳି ସାରି ଆଳୁ ଭଜାଟା ବସେଇଦେଲି। ଆଳୁଟାକୁ ଭଲକି ଭାଜି ଦେଇକି ନାଲି କରି କାଢ଼ିକି ଥୋଇ ଦେଇ ଆମର ରୋଷେଇରେ ଛୁଟି। ତେଣିକି ସୁନୁ ବାବା ତାଙ୍କର ଆସିବେ, ଯେମିତି ରୋଷେଇ କରିବେ, ଆମେ ଖାଇବା କଥା। ଆଉ ଆମର କ'ଣ ଅଛି? ନାଇଁ, ଭଲ ଟେଷ୍ଟି ସେ ରୋଷେଇ କରନ୍ତି। ଦେଖାଯାଉ। ଏ ଦେଖ, ଏ ଗଛ ସେ ପାଖକୁ ଯା, ଦେଖିବୁ ଫୁଲ ଫୁଟୁଛି। ଏଇଠି ବା ଆମ ଲେମ୍ବୁ ଗଛ କୋଉଟା? ସେଗୁଡ଼ା ଏଠି ସେଥିରେ ହେଇଛି, ହେଇଛି ଫୁଲ। ଦେଖ, ମାଛ ପହଁରୁଛି, ଦେଖିବାକୁ ହେଇଛି। ଆଁ, କିଏ ବା? ଆମେ କ'ଣ ମାଛ ନେଇଯାଉଛୁ? ଏଇ ଖୁଣ୍ଟିଆ ପୋଖରୀ ପଙ୍କୁଆ ମାଛକୁ। କେମିତି ମାଛ ପହଁରୁଛନ୍ତି ପୁରା ଦେଖାଯାଉଛି। ଏଇଠି ଦେଖୁଛୁ କେମିତି ମାଛ ପହଁରୁଛନ୍ତି।
ହଳଦୀ ହଳଦିଆ।
ହଳଦୀ କହୁଛି, ହଳଦିଆ ହଳଦିଆ ମାଛ। ସେ ରୋହି ମାଛ ଗୁରା। ପହଁରୁଛନ୍ତି, ଦେଖୁଛୁ ଏଠି, ଦେଖୁଛୁ।
ଏଇଖା ଜୋର ଜୋର ପଢୁଥିଲେ।
ହଁ।
ଏଇଖା ଜୋର ଜୋର ଏଇ ଦେଖି, ଏଥିରେ ଓଷଧ ପକାଇନି, ସେଇ ଔଷଧ ବାବା ଏଥିରେ ଖାଇକି।
ସେଇ ଦେଖୁଥିଲା ପୁଷି ନାନା କ'ଣ ଗୋଟେ ସେଠି କରିଛି, ଆମେ ମାଛ ଦେଖୁଛୁ। ମାଛ ଦେଖୁଛି, କହୁଛି ହଳଦିଆ ହଳଦିଆ ମାଛ। ଏଠି ଆମ ପଣସ ଗଛରେ ପଣସ ଏ ବର୍ଷ ହେଇଛି। ସବୁ ବର୍ଷ ହୁଏ, ଗଳି ପଡ଼େ, ଏ ବର୍ଷ ବି ହେଇଛି। କ'ଣ ହେଉଛି କେଜାଣି, ଦେଖାଯାଉ। ସବୁ ବର୍ଷ କିନ୍ତୁ ହେଉଛି ବହେ ଲେଖା 50ଟା 100ଟା ଏମିତି ପଣସ ଗଳିବ ସବୁଦିନ ମୁଁ ଏଇଖିନି ଫୋପାଡ଼ି। ଏ ବର୍ଷ ଦେଖାଯାଉ କ'ଣ ହେଉଛି, ଯାହା ଦେଖାଯିବ ପଣସ ରହୁଛି କି ପଡ଼ୁଛି।
ବାବା ଆଣିଥିଲେ।
କ'ଣ ବାବା ଆଣିଥିଲେ? ଚକୋଲେଟ୍। ଚକୋଲେଟ୍। ବାବା ଗୋଟେ ଫ୍ୟାକ୍ଟ୍ରି ଖୋଲିଛନ୍ତି। ଆମେ ଯା, ଆମେ ଦେଖିବା। ମଟନ ଝୋଳ ସରିଲାଣି। କୋଉରା ସେ କ'ଣ ଗଗଜ ଅଛି। ଟିଭି ଆମର ଏଠି ଚାଲିଛି। କ'ଣ ହେଲା? ଲାଇଟ୍ଟା ଦଉନୁ, ବସିଯିବ ବା।
ମୋଟେ ବାସ୍ନା।
ମଟନ ସିଝି
ଚିକେନ।
ହଁ, ମଟନ
ମୁଁ କହିଥିଲି କି ଆମର ଚିକେନ ହଉଛି।
ଗୋଳା ଜଣା ପଡ଼ିଯିବ, ମାନେ ଝୋଳ ଯାଇ ରହିଛି। ଗୋଳେଇଲ ଦେଖିବା।
ଆଉ ଚକି ଦେଲୁ ଦେଖିଆ, ଆଉ ଚକି ଦେଖିଆ।
ଗୋଳା ଗୋଳା।
ଚକି ଦେଖିଆ ଏଇ।
ନା।
ଏବେ ହେଇଗଲା। ଏବେ ଏଇ ଫୋନଟାକୁ ଏଇଥିରେ ଲାଞ୍ଚ ଡବାରେ ରଖିବା। ହଁ, ଏବେ ଆକୁ 2 ଦିନ ପାଇଁ ଛାଡ଼ିଦବା। ହେଲେ ମୁଁ 2 ଦିନ ଯାଏଁ କଣ କରିବି ବିନା ଫୋନରେ? ତତେ ଫୋନ ଠିକ ଦରକାର କି ନାହିଁ?
ଏଗୁଡ଼ା ସବୁ ଏତେ ଜିନିଷ କ'ଣ ପାଇଁ ଅଛି? କ'ଣ ରଖିବି? ଗୋଟାଏ କେକ୍ ରଖିବି, ରଖିଲି। ତାପରେ ଗୋଟେ ଚୁଡ଼ା ମିକ୍ସଚର୍ ରଖିଛି। ଚୁଡ଼ା ମିକ୍ସଚର୍ ଗୋଟେ ରଖିଛି, ଗୋଟେ କେକ୍ ରଖିଛି। ଆଉ ଏତିକ କାହାର? ଏତିକ ଆମ ମା ଝିଅ ଦୁଇ ଜଣ, ଦୁଇ ଜଣଙ୍କର। ସୁନୁ ଏଠି ସଞ୍ଜ ଗୁଡ଼ିଏ ଲୁଗା ପିନ୍ଧିକି ତାର ଚାଲିଛି ଭଲା। କହୁଛି, ତୁ ଲୁଗା ପିନ୍ଧିଛୁ, ମା ଲୁଗା ପିନ୍ଧିଛି, ମୁଁ କାହିଁ ଛାଡ଼ିବି ଆଉ? ମୁଁ ବି ଲୁଗା ପିନ୍ଧିଦିଏ ଟିକେ। ଲୁଗା ପିନ୍ଧିଦେଇକି, ମୁଣ୍ଡରେ ଲୁଗା ଦେଇକି କହୁଛି, ଝୁଅ, ଚିକେନ୍ ରାନ୍ଧିଛି, ଖାଇବୁ ଆସେ। ତାର ସବୁ ଏଇ କାମ ସଞ୍ଜ ଗୁଡ଼ିଏ ଟ୍ୟୁସନ୍ ଯିବା ପୂର୍ବରୁ ଏଇ କାମ। ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖାହେବ ଆଉ ଗୋଟେ ଭିଡ଼ିଓ ତିଆରି କଲେ।